ଗୋଟେ ସୁନ୍ଦର ପିଲା ଯାହା ନାଁ ଅଭିର, ସେ ତା ମାମୁଁ ଘରକୁ ଦୌଡ଼ି ଦୌଡ଼ି ଯାଇକି ସ୍କୁଟିକୁ ଦେଖିକି ଲୋଭରେ ତା ମାମୁଁକୁ କୁହେ, "ମାମୁଁ, ମୋତେ ଟିକେ ଏଇ ସ୍କୁଟି ମିଳିବ?" ତା ମାମୁଁ ମନା କଲା ପରେ ତା ମାମୁଁ ଯେମିତି ଭିତରକୁ ଯାଆନ୍ତି, ସେ ପଳେଇ ଆସିକି ଚୁପକିନା ସ୍କୁଟିକୁ ବାହାରକୁ ବାହାର କରିକି ପଛପଟୁ ଅନେଇ ଅନେଇ ମୋ ମାମୁଁ କାଳେ ଦେଖୁଛି କହିକି ଆରାମରେ ସ୍କୁଟିଟାକୁ ନେଇଗଲା। ଯେମିତି ନେଇଛି, ଟ୍ରାଫିକ ପୋଲିସ ହଠାତ୍ ଧରିଦେଲେ। ଆଉ ଟ୍ରାଫିକ ଗାଡ଼ି ନମ୍ବର ଦେଖିକି ତା ମାମୁଁକୁ ସାଙ୍ଗେ ସାଙ୍ଗେ କଲ୍ କଲେ। ତାପରେ ତା ମାମୁଁ କହିଲା, "ଠିକ୍ ଅଛି, ମୁଁ ଯାଉଛି।" ତା ମାମୁଁ ଆସିକି ଫାଇନ୍ ଦେଇକି ସ୍କୁଟିଟାକୁ ନେଇକି ପଳେଇ ଆଇଲେ। ଆଉ ଅଭିରକୁ ଡାକିକି ସୋଫାରେ ବସେଇକି ବୁଝେଇଲେ, "ଦେଖ, ତୋତେ ଏବେ 9 ବର୍ଷ, 18 ବର୍ଷ ନ ହେବା ଯାଏଁ ଆମକୁ ସ୍କୁଟି ଚଲେଇବାର ନାହିଁ ଆଉ ଟ୍ରାଫିକ ନିୟମ ମାନିବାକୁ ପଡ଼ିବ, ହେଲମେଟ୍ ପିନ୍ଧିବାକୁ।
The video was good. That's please like, share and comment. And wait, wait, subscribe to my channel.